ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଆଉ ତାପରେ ପ୍ରତାରଣା। ଏଥର ଆଉ କେହି ନୁହନ୍ତି, ଖୋଦ୍ ଜନପ୍ରତିନିଧିଙ୍କ ପୁଅ ଘଟାଇଛନ୍ତି ଏପରି ଜଘନ୍ୟ କାଣ୍ଡ। ଭଦ୍ରକ ଜିଲ୍ଲା ବନ୍ତ ଥାନା ନିଲୋକ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତିଙ୍କର କାଣ୍ଡ କାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗୋଟେ ନିରୀହ ଯୁକ୍ତ ତିନିର ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ରଖୁଥିଲେ ଶାରୀରିକ ସମ୍ପର୍କ। ତାପରେ ରସିକ ନାଗରର ମନ ଭରିଯିବା ପରେ ଚମ୍ପଟ ମାରିଥିଲେ। ଯୁବତୀ ଜଣଙ୍କ ଶେଷରେ ନିରୁପାୟ ହୋଇ ଭଦ୍ରକ ଏସ୍ପିଙ୍କୁ ଦେଖାକରି ନ୍ୟାୟ ଭିକ୍ଷା କରିଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହାପରେ ବିଜେପିର ଏକ ପ୍ରତିନିଧି ଦଳ ପୀଡ଼ିତା ଓ ତାଙ୍କ ପରିବାର ଲୋକେ ବନ୍ତ ଥାନା ଅଧିକାରିଣୀକୁ ଭେଟି ଅଭିଯୁକ୍ତ ଗିରଫ କରିବାକୁ ଦାବି କରିଥିଲେ। ଶେଷରେ ବିଜେପି ଚାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଧାମନଗରଙ୍କ ନେତୃତ୍ୱରେ ଏକ ଟିମ୍ କଲ୍ ଟ୍ରାପ୍ କରି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଯଦି ଜଣେ ଜନପ୍ରତିନିଧିଙ୍କ ପୁଅ ଏପରି କରିବ, ତେବେ ସାଧାରଣ ଲୋକଙ୍କ ଉପରେ କିପରି ଭରସା କରିବେ? ଅନ୍ୟକୁ ନ୍ୟାୟ ଦେଉଥିବା ସରପଞ୍ଚ ଏବେ ଏହି ପୀଡ଼ିତାଙ୍କୁ କିପରି ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।